ଏଇ ରାଜାରାଣୀ ସ୍କୁଲରେ ହିନ୍ଦୀ ଟିଚର ଅଛି। କିନ୍ତୁ ଆଜ୍ଞା, ଆମର ଏଠି କିଛି ଦିନ ହେଲା ଏ ପାଣିର ଅସୁବିଧା ପାଇଁ ଆମ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଆମର ଗୋଟିଏ ଛୋଟିଆ ସ୍କୁଲ ଏଠି ଚାଲିଛି। ଏଇ ସ୍କୁଲରେ ଅଭିଭାବକମାନେ ବହୁତ ମନ ଦୁଃଖ କରୁଛନ୍ତି। ପିଲାମାନେ ଠିକ୍ରେ ସ୍କୁଲକୁ ଆସିପାରୁନାହାନ୍ତି ଏବଂ ଠିକ୍ରେ ପାଠପଢ଼ା ହେଇପାରୁନି। ଏପଟ ଏରିଆରେ ଏତେ ପାଣି ଜମୁଛି। ଏଠି ମନ୍ଦିର ବାଲା ଦୁଇ ତିନିଟା ମଟର ଲଗେଇକି ଏପଟକୁ ପାଣି ଛାଡ଼ୁଛନ୍ତି। ଆଉ ଏପଟେ ବାସୁଆ ଘାଇ ବାଲା ଉଚ୍ଚା ବନ୍ଧ କରିଦେବା ହେତୁ ଏ ପାଣି କୌଣସି ଆଡ଼େ ଆଉ ଯାଇପାରୁନାହିଁ, ଯାହାକି ଫଳରେ ଆମ ସ୍କୁଲରେ ପାଣିଟା ଜମିକି ପୁରାପୁରି ଭାବରେ ରହୁଛି। ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆମେ ଟିଚରମାନେ ମଧ୍ୟ ଯିବା ଆସିବା ଅସୁବିଧା ହେଉଛି। ଏବେ ଅଳ୍ପ ଦିନ ତଳେ CM ଆସିଥିଲେ। ଆସିବା ଯୋଗୁଁ ରାଜନୈତିକ ଲୋକ ଏ ପାଣିଟାକୁ ବନ୍ଧ ପକାଇ, ବାଲି ବନ୍ଧ ଦେଇ ଆକୁ ପାଣିଟା ଶୁଖେଇ ଦେଲେ। ଠିକ୍ CM ଯିବା ପରେ ପରେ ଯେଉଁ କଥାକୁ ସେଇ କଥା, ଯେମିତି ପାଣି ଭରପୁର ହେଇକି ରହିବା କଥା ରହିଲା। ଏ ପାଣି ରହିବା ଦ୍ୱାରା ଗୋଡ଼ ହାତ ହିଁ କୁଣ୍ଡେଇ ହେଉଛି। ଆମେମାନେ ଟିଚରମାନେ ଯିବା ଆସିବାକୁ ଅସୁବିଧା ହେଉଛି। ପିଲାମାନଙ୍କୁ ଏମିତି ନେଉଛୁ, ଉଠେଇକି ଆଣିକି ଛାଡ଼ୁଛୁ। ଏଇଠି ଅଟୋରେ ଯିବା ଆସିବା ବି କରୁଛୁ। ଏଇଭଳିଆ କରିକି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଠିକ୍ରେ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ସୁଯୋଗ ଦେଇପାରୁନୁ। ଯେତିକି ଚେଷ୍ଟା କଲେ ବି ପିଲାମାନେ ଠିକ୍ରେ ଆସିପାରୁନାହାନ୍ତି। କାରଣ ୟା ପ୍ରତି ଆପଣମାନେ ଆଉ ସରକାର ଆଉ ରାଜନୈତିକ ଲୋକ ଦୃଷ୍ଟି ଦେଲେ ଆମ ପିଲାମାନଙ୍କର ଅସୁବିଧା ଦୁଃଖ ଦୂର ହେବ, ଆମମାନଙ୍କର ମଧ୍ୟ ଦୁଃଖ ଦୂର ହେବ। ଆମ ସ୍କୁଲଟିକି ଦେଖାବୁଲା କଲେ ଆମ ସ୍କୁଲଟା ମଧ୍ୟ ଉତ୍ତର ଉତ୍ତର ଉନ୍ନତି ହେବ ବୋଲି ଆମେ ଚିଫ୍ ମିନିଷ୍ଟରଙ୍କ ପାଖରେ ଏବଂ ମନ୍ତ୍ରୀମାନଙ୍କ ପାଖରେ ନିବେଦନ କରିକି ଏତିକି ଦୁଃଖ ଜଣାଉଛୁ। ଆମ ପିଲାମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ଆମ ସ୍କୁଲ ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ।
ମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଲେ, ଦୁଇ ପଟ ବନ୍ଧ ହେଲା, ପାଣି ଶୁଖେଇ ନେଲେ। ସେ ଯେମିତି ଚାଲିଗଲେ, ଯେଉଁ ପାଣି କି ସେଇ ପାଣି।
ଆମେ ପିଲା ଛୁଆ ସ୍କୁଲ ନେବା ଆଣିବା ପାଇଁ ଭାରି ହଇରାଣ ହେଉଛୁ। ପିଲା କାଖେଇକି ନେବା ଆଣିବା ଭାରି ଅସୁବିଧା ହେଉଛି। ଆମେ ଭାରି କଷ୍ଟ ପାଉଛୁ ଏଠି।
ପ୍ରତ୍ୟେକ ବର୍ଷ ଆଜ୍ଞା ପାଣି ମାନେ ଯାହାଫଳରେ କି ଯିବା ଆସିବା ସ୍କୁଲକୁ ପିଲା ଯାଇପାରୁନାହାନ୍ତି, ଲୋକ ବି ଯିବା ଆସିବା ବହୁତ ବାଧାବିଘ୍ନ ଘଟୁଛି। ଏ ଆଣ୍ଠିଏ ପାଣି ହେଇଯାଉଛି। ମାନେ ସାଇବାବା ଏ ରୋଡ଼ଟା, ଇଏ ରୋଡ଼ ଆଜ୍ଞା ପୁରା ଆଜ୍ଞା ଟଙ୍କପାଣି ବ୍ରିଜ୍ ସେପଟୁ ଫିଟିଛି, ପୁରା ରବିଟେ ବି ଯାଏ। ଏଠି ଆଜ୍ଞା ବର୍ତ୍ତମାନ ଏଠୁ କୋଣାର୍କ, ଅସ୍ତରଙ୍ଗ ଆଉ ଗୋପ, ଆମର ଅଡ଼ଶପୁର, ଏମିତି ନିଆଳି, ଏମିତି ଲୋକ ଏପଟେ ଯିବା ଆସିବା କରୁଛନ୍ତି। ସମସ୍ୟା ଲୋକ ଯିବା ଆସିବା ମାନେ ଛୋଟ ପିଲା ଠିକ୍ ବର୍ଷା ଦିନରେ ଯିବା ଆସିବା କରିପାରୁନାହାନ୍ତି। ତାପରେ ଗାଡ଼ି ମଟର ବୁଡ଼ି ହେଉଛି, ଯାଇପାରୁନାହାନ୍ତି, ସବୁ ଲୋକ ଯାତାୟାତ କରିପାରୁନାହାନ୍ତି। ଏଇ ପ୍ରକାର ଅସୁବିଧା ଏଠି ଘଟୁଛି। ଏଇଟା ବହୁବାର ଆଜ୍ଞା ଜଣେଇଲେଣି ଆମେ ଏଠି ML ଫେମେଲକୁ ଆମେ ବହୁବାର ଜଣେଇଲୁଣି ଯେ ଏଠି ଆମେ ଅସୁବିଧା ଭୋଗୁଛୁ। ଏଠି ପାଣି ତ ବର୍ତ୍ତମାନ ବର୍ଷା ଛାଡ଼ି ହେଇଛି, ବର୍ଷା ଯେତେବେଳେ ହେବ ପାଣି ଏଠି ଆଣ୍ଠିଏ ପାଣି ହେଇଯିବ। ଆମେ ବହୁତ ଥର ଡାକିକି ଜଣେଇ, କିଛି ଆଜ୍ଞା ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ତାଙ୍କୁ କହିଛୁ।
ସବୁ ପହଞ୍ଚିଗଲେ ଅଫିସର ମାନେ। କ'ଣ ହେଇଛି ନା CM ଆସିବେ। CM ଆସିଲେ, CM ଗଲେ, ମଟର ପାଣି ବୁହା ବୋହି ହେଇଗଲା। ମୁଁ ଭାବିଲି ସଫା ହେଇଗଲା, ଆଉ ଆମ ଦୁର୍ଦିନ ଚାଲିଗଲା ବି। ସେ ଦୁର୍ଦିନ ତ ଗଲା ନାହିଁ। CM ଯିବା ପରେ ପରେ ପୁଣି 10 ମିନିଟ୍ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଅସୁବିଧାରେ ଯିବା ଆସିବା କରି ହେଉନି। ରାସ୍ତାଘାଟରେ ପାଣି, ଦୋକାନ ବଜାର ସବୁଥିରେ ପାଣି, କେଉଁଠି ଆଉ ଯିବା ଆସିବା କରିବାକୁ ସୁବିଧା ନାହିଁ। ଜଣେଇମୁ କାହାକୁ? ପ୍ରଶାସନ ତ ଦେଖୁଛି, ଯାଉଛି, ଲୋକ ଯିବା ଆସିବା ସବୁ କରୁଛନ୍ତି, ଆଉ କାହାକୁ ଜଣେଇମୁ କାହାକୁ?
ଗୋଟାଏ ମିନିଟ୍ କି ମିନିମମ୍ 500 ଲୋକ ଅତିକ୍ରମ କରୁଛନ୍ତି ଗୋଟାଏ ମିନିଟ୍। ତେଣୁକରି ଏ ସମସ୍ୟାର ସମାଧାନ ବାଟ ପାଇଁ ଆମର ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେମାନେ ଆସିବା ସମୟରେ ବନ୍ଧ ହେଲା, ପାଣି ଦମକଳ ଲଗେଇ ପାଣି ସଫା କରାଗଲା। ତାପରେ ସେମାନେ ଗଲା ପରେ ଯେଉଁ ପାଣି ଅବସ୍ଥାକୁ ସେଇ ପାଣି ଅବସ୍ଥା। ରାତି ପାଇଲେ ବିଧାୟକମାନେ ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଅର୍ଥାତ୍ କାହାରିକି ଦୃଷ୍ଟି ପଡ଼ୁନି ଏ ଜାଗାରେ।
ମୁଁ ଏଇ ପାନ ଦୋକାନରୁ ମୋ ଛୁଆ ପିଲାଙ୍କୁ ବଞ୍ଚେଇକିରି ଆମେ ଚଳୁ। ତାପରେ ଏ ପାଣି ହେଲା ଦିନଠୁ ଆଉ କେହି ଆମର ଦୋକାନକୁ ଆସୁନାହାନ୍ତି। ବହୁତ କଷ୍ଟରେ ଆମେ ରହିଛୁ। ନବୀନ ବାବୁ ଆସିଲେ ଘଣ୍ଟା ପାଇଁ ସିଏ ଆସିକିରି ଦୁଇ ପଟେ ଗାଡ଼ କରିଦେଲେ, ପାଣି ଶୁଖେଇ ଦେଲେ। 2 ମିନିଟ୍ ପରେ ପରେ ଯେଉଁ ପାଣି କି ସେଇ ପାଣି। ଆଉ ପାଣି ତ ଯିବନି କୁଆଡ଼େ, ଆଉ କ'ଣ କରିବୁ? ପାଣି ତ ଯାଉନି। ଆଉ ମେନ୍ ତ କନଭେଣ୍ଟ ଉପରେ ଘର କରିଦେଲେ, ତାପରେ ପାଣି ଯିବା ରାସ୍ତାରେ ଯେଉଁ କାଡ଼ା ନାଳି ଉପରେ ଘର କରିଦେଲେ, ଆଉ ପାଣି ଯିବ କୁଆଡ଼େ? ସରପଞ୍ଚ ସବୁ ଆଇଥିଲେ ତ ସେଦିନ, ସବୁ ଠିଆ ହେଇକି ଦେଖିଲେ, ସବୁ ଇଏ କଲେ ଆଉ।